ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ, ନୂଆ ଚଢ଼େଇର କଅଁଳ ଡେଣା, ନୂଆ ଚଢ଼େଇର କଅଁଳ ଡେଣା, ଉଡ଼ୁଛି ଅଳପ, ପଡ଼ୁଛି ବେଶୀ, ଲେଖୁଛି ଅଳପ, ଭାବୁଛି ବେଶୀ।
ନିଶ୍ଚିତ ଭାବେ ଆପଣ ଆଜି ସୁନ୍ଦର ଗୀତ ଗାଉଛନ୍ତି, ଅନେକ ଲୋକଙ୍କ ଅଜସ୍ର ଭଲ ପାଇବା ମିଳୁଛି। କୁହାଯାଏ, ଆମେ ଯଦି ଗୋଟେ ଲାଙ୍ଗୁଏଜକୁ ନ ବୁଝିବା, ଆମେ ଗୀତ ଗାଇଲା ବେଳେ ସେ ଫିଲିଙ୍ଗସ୍ ଆସିବନି, ସେ ଇମୋସନ୍ ଆସିବନି, ଆମେ ସେ ଡେଡିକେସନ୍, ସେ ଡିଟର୍ମିନେସନ୍ ଦେଇପାରିବାନି। ଆପଣ ଓଡ଼ିଆ ବୁଝୁଛନ୍ତି କିନ୍ତୁ କହିପାରୁନାହାନ୍ତି, ତଥାପି ଏତେ ସୁନ୍ଦର ସ୍ପଷ୍ଟ ଉଚ୍ଚାରଣ କରି ପ୍ରାଞ୍ଜଳ ଭାବେ କେମିତି ଓଡ଼ିଆ ଗାଉଛନ୍ତି ଆପଣ, ସେ ଫିଲିଙ୍ଗସ୍, ସେ ଇମୋସନ୍ ଦେଇ? How can it possible? କେମିତି ସମ୍ଭବ ହେଉଛି?
मैं छोटे उम्र से मैं गाना, उड़िया गाना सुन रहा हूँ। और बॉर्डर आसपास है हमारा घर है ना, तो हम लोग उड़िया को, उड़ीसा को बहुत अच्छी तरह से समझ पाते हैं। बट हमारा जो पहले से जहाँ जन्म हुआ है, हमारा बातचीत उधर करते हैं, तो बोलने में थोड़ा दिक्कत, अभी उतना दिक्कत नहीं हो रहा है।
थोड़ा बहुत बोल सकते हैं।
थोड़ा बहुत, बहुत, अभी थोड़ा बहुत बोल सकता हूँ।
ଆପଣ ବୁଝିପାରୁଛନ୍ତି ବୋଲି ସେ ଇମୋସନ୍ ଆଣୁଛନ୍ତି।
इमोशन।
ମାନେ ଓଡ଼ିଆ ବୁଝିପାରୁଛନ୍ତି ବୋଲି।
में कोई कलाकार गा सकते हैं, अब बाकी समझना बहुत ज़रूरी है। और ऐसे गाते हैं सर, हम इतना कुछ नहीं जानते उसके बारे में।
ଓକେ ଭାଇ, ଆପଣଙ୍କୁ ମଞ୍ଚରେ ଓଡ଼ିଆ ଗୀତ ଅନେକ ଫରମାଇଶ ଆସେ। ଅନେକ ଦର୍ଶକ ଆପଣଙ୍କୁ ଉଦିତ ନାରାୟଣଙ୍କ ଓଡ଼ିଆ ଆଲବମର ଅନେକ ଗୀତ ଫରମାଇଶ କରନ୍ତି, ଯେମିତିକି ପ୍ରଥମ ପ୍ରେମର ପ୍ରଥମ ଚିଠି। ଏଇ ଗୀତ ଆପଣ ଅନେକ ମଞ୍ଚରେ ଗାଇଛନ୍ତି। ଆଜି ମଧ୍ୟ ଅନେକ ସାରା ଦର୍ଶକ, ଅନେକ ସାରା ଭିଉଅର ଚାତକ ପକ୍ଷୀ ପରି ଚାହିଁଛନ୍ତି ଆପଣଙ୍କ କଣ୍ଠରୁ ସେ ଗୀତ ଶୁଣିବା ପାଇଁ। ପ୍ରଥମ ପ୍ରେମର ପ୍ରଥମ ଚିଠି ଟିକେ ଦର୍ଶକମାନଙ୍କ ପାଇଁ।
ଓ ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ, ନୂଆ ଚଢ଼େଇର କଅଁଳ ଡେଣା, ନୂଆ ଚଢ଼େଇର କଅଁଳ ଡେଣା, ଉଡ଼ୁଛି ଅଳପ, ପଡ଼ୁଛି ବେଶୀ, ଲେଖୁଛି ଅଳପ, ଭାବୁଛି ବେଶୀ।
ବହୁତ ବହୁତ ଧନ୍ୟବାଦ ଭାଇ। ବିନା ମ୍ୟୁଜିକ୍ରେ ଆପଣ ଗାଉଛନ୍ତି, ପ୍ଲେନ୍ରେ ଗାଉଛନ୍ତି। ମ୍ୟୁଜିକ୍ଟା ଲାଗିଲେ, ମ୍ୟୁଜିକ୍ ବାଜିଲେ ଆପଣଙ୍କର ଏନ୍ଥୁଜିଆଜମ୍, ଆପଣଙ୍କ ଏନକରେଜମେଣ୍ଟ ଆଉ ଟିକେ ଅଧିକ ହୁଏ କି, ଉତ୍ସାହ ଆସେ? ବିନା ମ୍ୟୁଜିକ୍ରେ ପ୍ଲେନ୍ରେ ଗାଇବା ଟିକେ କେଉଁଠି ନା କେଉଁଠି ଟିକେ ଡାଉନଫଲ୍ ହୁଏ କି, ନା ମ୍ୟୁଜିକ୍ ହେଲେ ଆପଣ ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବେ?
नहीं, ऐसा कुछ भी नहीं है। शांत माहौल, दिमाग को शांत करने से कलाकार आराम से बैठ के उनके गले से गाना गा सकते हैं। और म्यूज़िक क्या होता है, मंच के लिए ज़रूरी है, दर्शकों को मज़ा आएगा। और